ଇଚ୍ଛା ଶକ୍ତି ଆଗରେ ଦୁର୍ବଳତା ହାର ମାନିଲା। ସାଇକେଲ ମରାମତି କରୁଛନ୍ତି ଦିବ୍ୟାଙ୍ଗ ଅଭୟ। ଆଜି ବିଶ୍ବ_ସାଇକେଲ_ଦିବସ। କଥାରେ ଅଛି, ଦୃଢ଼ ଇଚ୍ଛାଶକ୍ତି ଥିଲେ ସବୁ ସମ୍ଭବ। ନିଜ ଉଦ୍ୟମ ଓ ଆଗ୍ରହ ବଳରେ ଦିବ୍ୟାଙ୍ଗ ନିଜେ ରୋଜଗାର କରୁଛନ୍ତି। ସାଇକେଲ ମରାମତିକୁ ପେସା କରି ନିଜ ଗୋଡ଼ରେ ନିଜେ ଠିଆ ହୋଇ ସ୍ୱାବଲମ୍ବୀ ହୋଇପାରିଛନ୍ତି।
ମୁଁ ଉମାକାନ୍ତ ପଟ୍ଟନାୟକ। ଦିବ୍ୟାଙ୍ଗ ଲୋକ, ତାଙ୍କର 2-3 ବର୍ଷ ହେଲା ସେ କାମ କରୁଛନ୍ତି, ଭଲ କାମ ସେ। ଆଉ ତାକୁ ଟିକେ ସରକାରୀ ସାହାଯ୍ୟ ମିଳିଲେ ସେ ଟିକେ ଭଲରେ ଚଳନ୍ତା। ଆଉ ସବୁ ଭଲ କାମ।
ସାଇକେଲ କାମ କେମିତି କରନ୍ତି?
ସାଇକେଲ କାମ ଭଲରେ କରେ, ଭଲ ବ୍ୟବହାର ବି ଭଲ। ଆଉ ଭଲ, ହଁ, ଭଲ ସାଇକେଲ ବି ମେକାନିକ୍ ସେ।
ଭଲ ସାଇକେଲ ମେକାନିକ।
ଆମ ସମାଜରେ ଅନେକ ଦିବ୍ୟାଙ୍ଗ ଅଛନ୍ତି, ଯେଉଁମାନଙ୍କୁ ସାଧାରଣ ଲୋକ ପରିବାର ପାଇଁ ବୋଝ ବୋଲି ଭାବନ୍ତି। କିନ୍ତୁ ସେମାନଙ୍କ ଧାରଣାକୁ ଭୁଲ ପ୍ରମାଣିତ କରିଛନ୍ତି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ କେନ୍ଦ୍ରାପଟି ପଞ୍ଚାୟତ ବାଘମୁଣ୍ଡା ଗାଁର 38 ବର୍ଷୀୟ ଯୁବକ ଦିବ୍ୟାଙ୍ଗ ଅଭୟ ମଲ୍ଲିକ। ତାଙ୍କର କାର୍ଯ୍ୟ ଅନ୍ୟ ଦିବ୍ୟାଙ୍ଗମାନଙ୍କ ପାଇଁ ପ୍ରେରଣା ସୃଷ୍ଟି କରିଛି। ପରିବାର ପାଇଁ ବୋଝ ନୁହେଁ, ବରଂ ସ୍ୱାବଲମ୍ବୀ ହେଇ ବଞ୍ଚିବା ଅଭୟଙ୍କୁ ଏକ ଭିନ୍ନ ପରିଚୟ ଦେଇଛି। ତାଙ୍କର କାର୍ଯ୍ୟଶୈଳୀ ଦେଖି ଯେକୌଣସି ସକ୍ଷମ ମଣିଷ ମଧ୍ୟ ଅଭୟଙ୍କୁ ପ୍ରଶଂସା ନ କରି ରହିପାରିବ ନାହିଁ।
ଏଇ ସାଇକେଲ କାମ କରେ ଆଉ ରାସନ ଚାଉଳ କିଛି ସାହାଯ୍ୟ ଦେଇନାହାନ୍ତି। ଏଇ ଦୋକାନ କାମ କରିକି ଚଳୁଛି। ଏଇ ଖୋଲା ଖୋଲି ଏମିତି ସବୁ ପଙ୍କଚର।
ସାହାଯ୍ୟ କରାଯାଉ।
କି ସାହାଯ୍ୟ କରାଯାଉ।
ପୂର୍ଣ୍ଣଚନ୍ଦ୍ର କାଣ୍ଡି।
ଆପଣ କାମ କଲଣି କି?
ଆଜ୍ଞା, ସେ 2 ବର୍ଷ 2.5 ବର୍ଷ ହେଲା ମୋ ପାଖରେ କାମ କଲାଣି। କାମ ଅବଶ୍ୟ ଭଲ କରନ୍ତି। ଏ ହାଣ୍ଡିକ୍ୟାପ୍ଟ ଲୋକ, ଆଉ କ'ଣ କରିବା, ଛୋଟ ମୋଟ ଲୋକ। ସେ ଯାହା 2 ପଇସା ହୁଏ ସେ ଟିକେ ନିଏ କିଛି, ମୁଁ କିଛି ନିଏ, ଚଳିଯାଉ।
କାମ କେମିତି କରନ୍ତି?
କାମ ଭଲ କରନ୍ତି। ଗରାଖ ବି ସିଏ ଦୋକାନରେ ରହିଲେ ବହୁତ ଗରାଖ ଆସନ୍ତି, ତା ଭାରି ଖୁସି ହୁଅନ୍ତି।
ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ କେନ୍ଦ୍ରାପଟି ପଞ୍ଚାୟତ ବାଘମୁଣ୍ଡା ଗାଁର ସ୍ୱର୍ଗତ ଗଙ୍ଗାଧର ମଲ୍ଲିକଙ୍କ ସାନ ପୁଅ ଅଭୟ ମଲ୍ଲିକ। ଜନ୍ମ ସମୟରୁ ହିଁ ଭଗବାନ ତାଙ୍କ ପ୍ରତି ନିର୍ଦ୍ଦୟ ହୋଇଥିଲେ। ଛୋଟବେଳୁ ଦୁଇ ଗୋଡ଼ ଓ ହାତ ଅକାମୀ ହୋଇପଡ଼ିଥିବା ବେଳେ ବୟସ ବଢ଼ିବା ସହ ତାଙ୍କ ଶରୀର ଉପରେ ପ୍ରଭାବ ପକାଇଥିଲା। ଏପରିକି ଦୁଇଟି ହାତ କାମ କରୁଥିଲେ ସୁଦ୍ଧା ଦୁର୍ବଳ। କିନ୍ତୁ ଏତେ ସବୁ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ସାହସ ହରେଇ ନାହାନ୍ତି ଅଭୟ। ଅଦମ୍ୟ ଇଚ୍ଛାଶକ୍ତି ଆଗରେ ସେସବୁ ହାର ମାନିଛି। ପରିବାରର ବୋଝ ହେବା ଅପେକ୍ଷା ସ୍ୱାବଲମ୍ବୀ ହୋଇ ବଞ୍ଚିବାକୁ ଅଧିକ ପସନ୍ଦ କରିଛନ୍ତି ଅଭୟ। ଘରର କିଛି ଦୂରରେ ପୂର୍ଣ୍ଣଚନ୍ଦ୍ର କାଣ୍ଡିଙ୍କ ଦୋକାନରେ ରହି ସାଇକେଲ ମରାମତି କରୁଛନ୍ତି। ଆଉ ଏହାକୁ ସେ ନିଜ ରୋଜଗାର ମାଧ୍ୟମ ବନେଇଛନ୍ତି। ଦିବ୍ୟାଙ୍ଗ ଜଣକ ନିଜେ ଭଲ ସାଇକେଲ ମରାମତି କରିପାରୁଥିବାରୁ ଅନେକ ଲୋକଙ୍କ ଭିଡ଼ ମଧ୍ୟ ଜମେ ସେଠାରେ, ଯାହା ସାଧାରଣ ଲୋକଙ୍କୁ ବେଶ୍ ଆଶ୍ଚର୍ଯ୍ୟ କରିଛି। ଅତି ଗରିବ ପରିବାରରେ ଜନ୍ମ ହୋଇଥିବା ଦିବ୍ୟାଙ୍ଗ ଅଭୟଙ୍କ ପାଇଁ ଏବେ ମଧ୍ୟ ସରକାରୀ ଯୋଜନା ଅପହଞ୍ଚ। ରାଜନୀତି ଓ ସରକାରୀ କଳର ବାଘ ବଜାରୀ ଭିତରେ ଏ ଭିନ୍ନକ୍ଷମଙ୍କୁ ଏପର୍ଯ୍ୟନ୍ତ ରାସନ ସାମଗ୍ରୀ ଟିକେ ମଧ୍ୟ ମିଳୁନାହିଁ। ଅନ୍ୟପଟେ ଗଣମାଧ୍ୟମ ପ୍ରତିନିଧିଙ୍କଠାରୁ ଅସ୍ତରଙ୍ଗ ତହସିଲଦାର ଘଟଣା ଜାଣିବା ପରେ ସହାୟତା କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଅନସୂୟା ମଲ୍ଲିକ।
ଆଜ୍ଞା, କ'ଣ କହିବେ ଆପଣ ଦିଅର ନା?
ଅଭୟ ମଲ୍ଲିକ। ତା ଭିନ୍ନକ୍ଷମ ଲୋକ, କିଛି ସରକାର ସାହାଯ୍ୟ ନାହିଁ ତାର। ଆଉ ସାଇକେଲ ଦୋକାନ କରିକି ଯାହା ଯେମିତି ଖର୍ଚ୍ଚ ବାର୍ଚ୍ଚ ସେ କରୁଛି। ରାସନ ନାହିଁ କି ଅନ୍ତ୍ୟୋଦୟ କାର୍ଡ଼ ନାହିଁ, ଘର ବି ନାହିଁ। ଭତ୍ତା 1200 ଟଙ୍କା ମିଳୁଛି। ଆଉ ଏମିତି କଷ୍ଟମଷ୍ଟେ କରି ଚଳିବା କଥା, ଆଉ ସରକାର ସାହାଯ୍ୟ କିଛି ନାହିଁ ଆଉ।
ହଁ, ସେଇ ବିଷୟରେ ମୁଁ ଆପଣମାନଙ୍କ ତରଫରୁ, ମିଡ଼ିଆ ବନ୍ଧୁମାନଙ୍କ ତରଫରୁ ଜାଣିବାକୁ ପାଇଲି ଏବଂ ସେ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଅଛନ୍ତି, ସେଇଟା ମଧ୍ୟ ମୁଁ ଦେଖିଲି। ତ ୟାର ଗୋଟେ ପୁଙ୍ଖାନୁପୁଙ୍ଖ ଭାବେ ଗୋଟେ ଇନକ୍ୱାରି କରାଯିବ ଏବଂ ଆମର ଯିଏ ବିଭାଗୀୟ ଅଧିକାରୀ ଅଛନ୍ତି, ଉପରିସ୍ଥ ଅଧିକାରୀ, ସେମାନଙ୍କ ଦୃଷ୍ଟିଗୋଚର କରିବା ପାଇଁ ମୁଁ ଚେଷ୍ଟା କରିବି ଏବଂ ଯଥାସମ୍ଭବ ତାଙ୍କୁ ସାହାଯ୍ୟ କରିବା ପାଇଁ ମୁଁ ପୁରା ମୋର ଯଥାସମ୍ଭବ ଚେଷ୍ଟା କରିବି। ହଁ, ଆମେ ବ୍ଲକ ସ୍ତରୀୟ ଅଧିକାରୀଙ୍କ ସହିତ ମୁଁ କଥା ହେଇଯିବି। ତାଙ୍କର ଯାହା ବି ଅସୁବିଧା ରହିଛି, ମୌଳିକ ଆବଶ୍ୟକତା ଯାହା ବି ରହିଛି, ସେଗୁଡ଼ାକୁ ପୂରଣ କରିବା ପାଇଁ ମୁଁ କଥା ହେଇଯିବି।
ଅଭୟ ଦିବ୍ୟାଙ୍ଗ ହେବା ସତ୍ତ୍ୱେ ଅନ୍ୟ ଉପରେ ନିର୍ଭର ନ କରି ପରିବାର ଚଳାଇବା ପାଇଁ କରୁଛନ୍ତି ସାଇକେଲ ମରାମତି, ଯାହା ଅନ୍ୟ ସାଧାରଣ ମଣିଷଙ୍କ ପାଇଁ ଉଦାହରଣ ପାଲଟିଛି। କାକଟପୁରରୁ ଟୁଲୁ ବେହେରାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।